ସଂକ୍ରାନ୍ତିର ଫଳ ପ୍ରତ୍ୟେକ ମାସରେ ଅଲଗା ଅଲଗା ହୋଇଥାଏ। ସଂକ୍ରାନ୍ତି ପୁରୁଷର ଗ୍ରହ, ନକ୍ଷତ୍ର, ଆୟୁଧ ଏବଂ ବାହନ ଇତ୍ୟାଦିର ପରିବର୍ତ୍ତନ ପ୍ରତି ସଂକ୍ରାନ୍ତି ଠାରୁ ହୋଇଥାଏ। ଏ ବର୍ଷ 2023 ମସିହା ଓ 2024 ମସିହା ପଞ୍ଜିକା ଅନୁସାରେ ମହାବିଷୁବ ପଣା ସଂକ୍ରାନ୍ତି 2023 ମସିହା ଅପ୍ରେଲ 14 ତାରିଖ ଶୁକ୍ରବାର ପଡ଼ୁଛି। ସୂର୍ଯ୍ୟ ଏହି ଦିନ ଅପରାହ୍ନ 5ଟା 27 ମିନିଟ୍ ସମୟରେ ମେଷ ରାଶିକୁ ସଂକ୍ରମଣ ଯୋଗୁଁ ଶୁକ୍ରବାର ଦିନଟିକୁ ସଂକ୍ରାନ୍ତିର ପୁଣ୍ୟକାଳ ମନାଯାଉଛି। ଏହାଛଡ଼ା ଏହି ଦିନ ଅପରାହ୍ନ 1ଟା 27 ମିନିଟରୁ ସୂର୍ଯ୍ୟାସ୍ତ ମଧ୍ୟରେ ସଂକ୍ରାନ୍ତିର ବିଶିଷ୍ଟ ପୁଣ୍ୟକାଳ ରହୁଛି। ସୌରବର୍ଷର ପ୍ରଥମ ମେଷ ସଂକ୍ରାନ୍ତି ପୁରୁଷର ନାମ ମିଶ୍ରା, ପଶୁ ଜାତି, ପୌଢ଼ ବୟସ, ଆରକ୍ତ ବସ୍ତ୍ର ପରିଧାନ କରି ଗୋରୋଚନା ଲେପନ ହୋଇ ବିଲ୍ୱପତ୍ରମାଳା ଗଳାରେ ଲମ୍ବାଇ ଦୁର୍ମୁଖ ଅବସ୍ଥାରେ ସୀସା ପାତ୍ରରେ ଦୁଗ୍ଧପାନ କରି ଧନୁ ଧାରଣ ପୂର୍ବକ ହସ୍ତି ବାହନରେ ପୂର୍ବ ଦିଗକୁ ଆସି ଦକ୍ଷିଣ ଦିଗକୁ ଦୃଷ୍ଟି ଦେଇ ପୂର୍ବ ଦିଗକୁ ଗମନ କରିବେ। ଫଳରେ ପୃଥିବୀର ଦକ୍ଷିଣ ଭାଗର ଦେଶ ସମୂହ ଯଥା ଆଫ୍ରିକାର ଦକ୍ଷିଣ ଭାଗ, ଅଷ୍ଟ୍ରେଲିଆ, ଟାସମାନିଆ, ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆମେରିକାର ହର୍ଣ୍ଣଦ୍ୱୀପ ସମୂହରେ ପ୍ରାକୃତିକ ବିପର୍ଯ୍ୟୟ, ବ୍ୟୋମ ଓ ଯାନବାହନ ଦୁର୍ଘଟଣା ଘଟି ଧନଜୀବନ ହାନିର ଆଶଙ୍କା ରହିଛି। ଏହାଛଡ଼ା ଦକ୍ଷିଣ ଭାରତରେ ଯଥା ତ୍ରିଚୁର, ଏର୍ଣ୍ଣାକୁଲମ, କିଲନ, ତିରୁନଲଭେଲି, ରାମନାଥପୁରମ, ମଦୁରାଇ, ଧର୍ମପୁରମ, ଉତ୍ତର ଦକ୍ଷିଣ ଆର୍କଟ, ବେଙ୍ଗଲପୁଟ, ଧର୍ମପୁରୀ ଓ ବାଙ୍ଗାଲୋର, କୋଲାର, ଚିତ୍ତୋର ଆଦି ଅଞ୍ଚଳରେ ଅଗ୍ନିଭୟ, ବିସ୍ଫୋରଣ, ଘୂର୍ଣ୍ଣିବାତ୍ୟା ଓ ସନ୍ତ୍ରାସବାଦୀ କାର୍ଯ୍ୟମାନ ବୃଦ୍ଧି ପାଇବା ସହ ରାଜନୈତିକ ଅସ୍ଥିରତା ଓ ସଂଘର୍ଷ ଦେଖାଦେବ। ଦକ୍ଷିଣ ଭାରତର କେହି ନେତୃସ୍ଥାନୀୟ ବ୍ୟକ୍ତିଙ୍କର ଆକସ୍ମିକ ନିଧନର ସୂଚନା ମିଳେ। ସେହିପରି ଓଡ଼ିଶା ରାଜ୍ୟର ମାଲକାନଗିରି, କୋରାପୁଟ, ଗଞ୍ଜାମର ଦକ୍ଷିଣ ପୂର୍ବ ଭାଗ, ବ୍ରହ୍ମପୁର, ଛତ୍ରପୁର, ଚିଲିକା ଓ ପୁରୀ ସମୁଦ୍ରକୂଳ ଅଞ୍ଚଳକୁ ଘୂର୍ଣ୍ଣିବାତ୍ୟା, ଗୁରୁତର ଯାନ ଦୁର୍ଘଟଣା ତଥା ବ୍ୟାପକ ଅଗ୍ନିଭୟର ସୂଚନା ମିଳେ। ବିଶେଷ କରି ଏ ମାସରେ ପଥ ଦୁର୍ଘଟଣା ବଢ଼ି ଚାଲିବ। ଶାସକୀୟ ଶିଥିଳତା ମଧ୍ୟ ଦେଖାଦେବ। ବିଦ୍ୟୁତ ସଙ୍କଟ ଓ ଜଳାଭାବ ରାଜ୍ୟରେ ଅଧିକ ହେବା ଯୋଗୁଁ ଜନସାଧାରଣଙ୍କର କଷ୍ଟ ବଢ଼ି ଚାଲିବ। ଏ ମାସରେ ରବି ରାହୁଙ୍କର ଏକତ୍ର ଅବସ୍ଥାନ, ମଙ୍ଗଳ ମିଥୁନରେ, ଶନି କୁମ୍ଭରେ ଅବସ୍ଥାନ କରୁଥିବାରୁ ଉତ୍ତାପ ବୃଦ୍ଧି ସହ ଅଗ୍ନିଭୟ ବୃଦ୍ଧି ପାଇବ। କ୍ରମେ ଜଳାଭାବ ବୃଦ୍ଧି ପାଇବ। ଏ ମାସରେ ହୀନ ବୃଷ୍ଟିପାତ ହେବ। ମାସର ପ୍ରଥମ ସପ୍ତାହରେ ଓ ଶେଷ ସପ୍ତାହରେ ସ୍ୱଳ୍ପ ବୃଷ୍ଟି ସହ ଆକାଶ ମେଘାଚ୍ଛନ୍ନ ରହିବ। ଏ ମାସରେ ଦ୍ରବ୍ୟମୂଲ୍ୟ ସମ ରହିବ। ଅଳଙ୍କାରାଦି ଧାତୁ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇବ। ଲଘୁ ପାନୀୟ ଓ ସୁଗନ୍ଧି ଦ୍ରବ୍ୟର ଚାହିଦା ବଢ଼ିବ। ବିଳାସ ସାମଗ୍ରୀ ଚାହିଦା ବଢ଼ିବ। ବସ୍ତ୍ର, କୃଷି ଶସ୍ୟ ବଜାର ମାନ୍ଦା ରହିବ। ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ସୁଲଭ ହେବ। ପଶୁମାନଙ୍କର ରୋଗ ବୃଦ୍ଧି ହେବ। ରାଜନୈତିକ ତତ୍ପରତା ପ୍ରକାଶ ପାଇବ। ଗ୍ରାମ୍ୟ ଜୀବନ ଶୃଙ୍ଖଳିତ ହେବ। ଏ ମାସରେ ଜାତ ବ୍ୟକ୍ତି ଚରିତ୍ରବାନ, ଗୁରୁଜନ ଓ ଦେବତା ବ୍ରାହ୍ମଣରେ ଭକ୍ତି ଏବଂ ଲୋକପ୍ରିୟ ହୁଅନ୍ତି। ଏ ମାସରେ କନ୍ୟା ପ୍ରଥମ ରଜବତୀ ହେଲେ ଧନ, ପୁତ୍ରବତୀ ଓ ପତି ବଲ୍ଲଭା ହୋଇଥାଏ। ଏ ମାସରେ ନୂତନ ଗୃହାରମ୍ଭ କଲେ ସୁଖ ସମ୍ପଦ ବୃଦ୍ଧି ପାଇଥାଏ। ଏ ମାସରେ ଅଧିକ ଜଳୀୟ ଦ୍ରବ୍ୟ ପାନ କରିବା ଉତ୍ତମ ଅଟେ।
ଲୁଣ ଅଧିକ ନ ଖାଇବା ଉଚିତ। ଅପ୍ରେଲ 14 ତାରିଖ ଶୁକ୍ରବାର ଠାରୁ ମେ 14 ତାରିଖ ରବିବାର ପର୍ଯ୍ୟନ୍ତ ଏହି ବୈଶାଖ ମେଷ ମାସରେ ମିଥୁନ, କର୍କଟ, ବିଛା ଓ କୁମ୍ଭ ରାଶିରେ ରବି ଶୁଦ୍ଧି ଅଟନ୍ତି। ଏହାଛଡ଼ା ସିଂହ, ଧନୁ ଓ ମୀନ ରାଶିରେ ଏହି ମାସର 9 ଦିନ ପରଠାରୁ, ଅର୍ଥାତ୍ ଅପ୍ରେଲ 22 ତାରିଖ ଶନିବାର ଠାରୁ ରବି ଶୁଦ୍ଧି ଅଟନ୍ତି। ସେହିପରି ଏ ମାସରେ ବୃଷ, କର୍କଟ, କନ୍ୟା, ବିଛା ଓ କୁମ୍ଭ ରାଶିରେ ଗୁରୁ ଶୁଦ୍ଧି ରହୁଛି। ଏହାଛଡ଼ା ମିଥୁନ, ସିଂହ, ତୁଳା, ଧନୁ, ମୀନ ରାଶିରେ ଏହି ମାସର 8 ଦିନ ପରଠାରୁ, ଅର୍ଥାତ୍ ଅପ୍ରେଲ 21 ତାରିଖ ଶୁକ୍ରବାର ଠାରୁ ଗୁରୁ ଶୁଦ୍ଧି ଅଟନ୍ତି। ଏ ମାସରେ ଗୁର୍ବାଦିତ୍ୟ ବୃହସ୍ପତି ବୃଦ୍ଧ ହେତୁ ଅଶୁଦ୍ଧ କାଳ ଅଟେ। ଏଣୁ ବିବାହ, ବ୍ରତ ଓ ପ୍ରତିଷ୍ଠା ଆଦି ଶୁଭକର୍ମ ନିଷେଧ। ଯେଉଁମାନେ ଏହି ମାସରେ ପିଲାଙ୍କର ଅନ୍ନପ୍ରାଶନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଶୁଭ ଦିନ ଗୁଡ଼ିକ ଯଥା: ଅପ୍ରେଲ 27 ତାରିଖ ଗୁରୁବାର, 28 ତାରିଖ ଶୁକ୍ରବାର, ମେ 3 ତାରିଖ ବୁଧବାର, 7 ତାରିଖ ରବିବାର, 8 ତାରିଖ ସୋମବାର, 11 ତାରିଖ ଗୁରୁବାର, 12 ତାରିଖ ଶୁକ୍ରବାର ଅଟେ। ଏ ବର୍ଷ 2023 ମସିହା ମେଷ ସଂକ୍ରାନ୍ତି ବୈଶାଖ କୃଷ୍ଣପକ୍ଷ ନବମୀ ତିଥିରେ ପଡ଼ୁଛି, ଯାହା ଇଂରାଜୀ ମାସ ଅପ୍ରେଲ 14 ତାରିଖ ଶୁକ୍ରବାର ଅଟେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାନ୍ତୁ। ଏହି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଓମ୍ ଦଧିବାମନାୟ ନମଃ।